ବାସଗୃହ ନିର୍ମାଣ କରିବା ପାଇଁ ପ୍ରଶାସନିକ ସ୍ତରରେ ଜାଗା ଚିହ୍ନଟ ନ କରାଯିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ସପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବଂଶପୁର ଗ୍ରାମର ନାରାୟଣ ଚନ୍ଦ୍ର ବାରିକ 2018 ମସିହାରୁ ନିଜର ପୈତୃକ ଝିଅବାଡ଼ି ସମ୍ପତ୍ତିକୁ ଚିହ୍ନଟ କରିବା ପାଇଁ ବାରମ୍ବାର ତହସିଲଦାରଙ୍କୁ ଜଣାଇ ନିରାଶ ହେବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପାଇଁ ଆମରଣ ଅନଶନରେ ବସିଛନ୍ତି ପରିବାର।
ଦେବେ।
ଆଜ୍ଞା, ଆମ ଘର ବସପୁର, ମୋ ନାଁ ନାରାୟଣ ବାରିକ।
କ'ଣ ହେଇଛି ଘଟଣା?
ଆଜ୍ଞା, ଆମର ଘରବାଡ଼ି ପ୍ଲଟ୍ ଚିହ୍ନଟ ପାଇଁ ଆମେ 28/6/2018 ମସିହାରୁ ଏ ଅଫିସ୍ ସେ ଅଫିସ୍ ଦୌଡ଼ୁଛୁ, ଆମକୁ ଚିହ୍ନଟ ଦିଆଯାଉନି। ଆମର ବାପା ଯାହା ପୈତୃକ ସମ୍ପତ୍ତି ଇଏ ଆମର ଆଜ୍ଞା କିଣା ପ୍ଲଟ୍ ନୁହେଁ, ଆମକୁ ଘରବାଡ଼ି ପ୍ଲଟ୍ଟା ଚିହ୍ନଟ ହେଲେ ଆଜ୍ଞା ଡେରାବିଶ ତହସିଲ ମଧ୍ୟ ଆମକୁ ଚିହ୍ନଟ ଦେଇଦେଲେ ଆମେ ଘର ଖଣ୍ଡେ କରିବୁ।
କିଏ କରେଇ ଦେଉନି?
ପ୍ରଧାନମନ୍ତ୍ରୀ ଆବାସ ପାଇଛୁ, ବ୍ଲକ ତରଫରୁ ପଇସା ରିକଭରି ପାଇଁ ନୋଟିସ୍ ଆସିଲାଣି, ଆମେ ଘର କରିପାରୁନୁ।
ଅସୁବିଧା କ'ଣ ହେଉଛି?
ଆଜ୍ଞା, ଘର କରିବାକୁ ଆମ ପାଖ ପଡ଼ୋଶୀ କହୁଛନ୍ତି ସେ ଜାଗାରେ ଆମର ବାଣ୍ଟ ଅଛି, ଆମର ସେ ପ୍ଲଟ୍, ତାଙ୍କ ପାଖରେ କିଛି କିନ୍ତୁ କାଗଜପତ୍ର ନାହିଁ। ଆମ ପାଖରେ କାଗଜ ସମ୍ପୂର୍ଣ୍ଣ ଥାଇ ମଧ୍ୟ ଆମେ ଜିଲ୍ଲାପାଳ ମହୋଦୟଙ୍କ ଅନୁମତି ନେଇ 28/6/2018 ମସିହାରୁ ୟୁଜର ଫିସ୍ କାଟି ଆମେ ହାଇକୋର୍ଟରୁ 3 ଥର ଅର୍ଡ଼ର ପାଇସାରିଲୁଣୁ, ତଥାପି ଆମକୁ ଚିହ୍ନଟ ଦିଆଯାଉନି।
କ'ଣ ଦାବି କରୁଛନ୍ତି?
ଆଜ୍ଞା, ଆମକୁ କହୁଛନ୍ତି ଯେ ଡେରାବିଶ ତହସିଲ ମଧ୍ୟ ବସପୁର ବନ୍ଦୋବସ୍ତ ହେଲେ ଯାଇକି ବସପୁରକୁ ପଦନ ବାରିକକୁ ଚିହ୍ନଟ ଦିଆଯାଇପାରିବ।
ଯଦି ଆଗାମୀ ଦିନରେ ପ୍ରଶାସନିକ ସ୍ତରରେ ନ୍ୟାୟ ନ ମିଳେ, ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି ଅନଶନକାରୀଙ୍କ ପରିବାର। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।